ତ ଗାଇଜ୍, ବର୍ତ୍ତମାନ ବାଉଁଶ ଖେଳା ହେଇଗଲା ଆଉ ତାପରେ ଲଗାଯିବ। ସେଇ ପୁଆ ଅଛି, ଏମାନେ ଦୁଇ ଜଣ ବସିକି ଏଠି ଖଟି କରୁଛନ୍ତି। ସେ ତାର ଏଠି ଆସିକି ଶୋଇଛି। ଏ ପୁଆ ଗୋଟେ ଲଗେଇବୁ ଆମେ ସବୁ ଏଇସାଥେ। ତ ଗାଇଜ୍, ମୁଁ ନା ଗୋଟେ ଲଙ୍ଗ୍ ବ୍ଲଗ୍ ଅପଲୋଡ଼ କରିବାର ଅଛି। ତ ମୁଁ ବର୍ତ୍ତମାନ ଯାଉଛି ଲଙ୍ଗ୍ ବ୍ଲଗ୍ଟା ଅପଲୋଡ଼ କରିବା ପାଇଁ। ତ ଟାଇମ୍ ଆଜି ଡେରି ହେଇଗଲାଣି ଆଉ ଡେଲି 7ଟା 7:30 ଭିତରେ ଅପଲୋଡ଼ କରିଦିଏ। 10ଟା ଖଣ୍ଡେ ହେଇଗଲାଣି। ଆଉ ସକାଳୁ କାଲି ରାତିରେ ନା କାଲି ମୁଁ ଭିଡ଼ିଓଟା ବନେଇ ଦେଇଥିଲି ଆଉ ରାତିରେ ଗୋଟେ ଫିଲ୍ମଟେ ଦେଖିଦେଲି। ଭିଡ଼ିଓ ଏଡ଼ିଟ୍ କରିବା ଜାଗାରେ ଗୋଟେ ଫିଲ୍ମଟେ ଦେଖିଦେଲି ଆଉ ତ କରିପାରିଲିନି। ଆଉ ସକାଳୁ ଉଠିକି କରୁଥିଲି, ତ ଲେଟ୍ ହେଲା। ତାପରେ ବି ବଡ଼ ଭିଡ଼ିଓଟେ ଥିଲା, 10-11 ମିନିଟ୍ର ଭିଡ଼ିଓଟା ହେଲା। ଆଉ ତ ଏବେ ଯିବି ଅପଲୋଡ଼ କରିବା ପାଇଁ ଆଉ ତାପରେ ଆସିକି ଦେଖିବା କ'ଣ କରୁଛି। ଆଉ ତ ସାଇକେଲ ନେଇକି ଯିବି ଆମ ସ୍କୁଲ ପାଖକୁ ଆଉ ସେଇଠି ଯାଇ ନେଟ୍ ପାଇବ ଜିଓର 5G ପାଇବ ସେଇଠି। ତ ଜିଓର 5G ପାଇବ ସେଠି। ଆମ ଏଠି ଟୋଟାଲ୍ ବି ପାଇବନି। ଯାହା ପାଇବ, ଯାହା ଡାଉନଲୋଡ଼୍ ମାଉନଲୋଡ଼୍ କରିବ ତାହେଲେ ପାଇବ, ନହେଲେ ୟୁଟ୍ୟୁବରୁ ଯଦି ଭିଡ଼ିଓ ପକାଇବ ତାହେଲେ ଏଠି ଚାଲିବନି। ତ ଗାଗା ବର୍ତ୍ତମାନ ପଳେଇ ଆସିଲା। ବୋଲା, କାହା ଘରକୁ ଯିବୁ କି? କାହା ଘରକୁ ଯିବୁ? ଦେଖିବୁ, କାଲି ଭିଡ଼ିଓଟା ଏଡ଼ିଟ୍ କରିଛି, ଦେଖିବୁ କେମିତି ଦେଖାଯାଉଛି। ଏ ସେ ଯାଉଥିଲି ମୁଁ ଜଷ୍ଟ ପକେଇବା ପାଇଁ। ତ ଏବେ ମୁଁ ଯାଇଥିଲି ନା ମାଉସୀ ଘରକୁ, ତ ଜଷ୍ଟ ଏବେ ଆସିଲି। ଆଉ ବାଡ଼ିକି ଟିକେ ଯିବା, କ'ଣ ସାରୁ ତଳେ ଲଗେଇବା କଥା କହୁଥିଲେ। ତ ଯିବା ବାଡ଼ିକି ଟିକେ, ଯଦି ଯେତିକି ହେବ ଟିକେ ଲଗେଇ ଦେଇକି ପଳେଇ ଆସିବା। ତ ଗାଇଜ୍, ବର୍ତ୍ତମାନ ବାଉଁଶ ଖେଳା ହେଇଗଲା ଆଉ ତାପରେ ଲଗାଯିବ। ସେଇ ପୁଆ ଅଛି, ଏମାନେ ଦୁଇ ଜଣ ବସିକି ଏଠି ଖଟି କରୁଛନ୍ତି। ସେ ତାର ଏଠି ଆସିକି ଶୋଇଛି। ଏ ପୁଆ ଗୋଟେ ଲଗେଇବୁ ଆମେ ସବୁ ଏଇସାଥେ। ତ ଗଛ ମୂଳରେ ହେବ ଆଉ ଏଇଟା ଲଗାଯିବ। କିଛି ଦିନ ପରେ ପୁଣି ଏଇଟା ଗଛ ହେଇଯିବ। ଏଠି ସବୁ ପୋତାଯିବ, ଏଇ କିଆରିଟା, ଏଇ କିଆରିଟା ଆଉ ସେଠି ଗୋଟେ କିଆରି ଅଛି, ସବୁ ଏଗୁଡ଼ା ପୋତାଯିବ। ବସିଛୁ ଆମେ। ଆଉ ଏଇ ସେ ବକ୍ସଟା ଯେଉଁ ଭାଙ୍ଗି ଯାଇଥିଲା, ତାକୁ ପୁଣି ମରାମତି କରିଦେଇକି ଥୋଇ ଦେଇଛନ୍ତି।
ବାଇଗଣ।
ତ ଫାଇନାଲି ଗାଇଜ୍, ସବୁ କାମ ସରିଗଲା। ତ ମୁଁ ପଳେଇ ଆସିଲି ଘରକୁ ଆଉ ଯିବି ବର୍ତ୍ତମାନ ଗାଧୋଇବା ପାଇଁ। ସରିଗଲା, ସରିଗଲା, ସରିଗଲା। ତ ସରିଗଲା। ଏଇ ବସ୍ତାରେ ଥିଲା, ତ ଏଇଗୁଡ଼ାକ ସବୁ ଲଗା ହେଉଥିଲା।
ନା, ଆଉ ପୋତା ହବ?
ସରିଗଲା।
ଆଉ ହବ ନା?
ସରିଗଲା।
ସରିଗଲା?
ହଁ।
ଆଉ ଲଗା ହବନି ନା, ପୋତା ହବନି ନା?
ତ ଗାଇଜ୍, ଏଠି କେତେ ସାରା ଗୋରୁ ଚରୁଛନ୍ତି ଦେଖ। ତ ଏବେ ଟାଇମ୍ ହେଇଗଲାଣି ତଥାପି 3:30 4ଟା ଖଣ୍ଡୁ। ଆଉ ସେଥିପାଇଁ ସବୁ ପଳେଇ ଆଇଲେଣି। ଗୋରୁ ଯାଇଥିଲେ ବିଲକୁ ଆଉ ସବୁ ପଳେଇ ଆଇଲେଣି। ପଳେଇ ଆସିକି ଏଇଠି ସବୁ ଚରିବେ। ତା ଦେହରେ ଆମର ବି ଅଛନ୍ତି। ଏ ଆଗଟା ହେଉଛି ଆମର, ଆଉ ସେଠି ଗୋଟେ ଚରୁଛି, ଏଇଟା ହେଲା ଆମ ନାଲି। ତ ଏମାନେ ସବୁ ଅଛନ୍ତି, ତ ଏମାନେ ଯିବେ। ବାଡ଼ିରେ କିଏ ବସିଛି ବୋଧେ। ନା, ଏଇ ଯେଉଁ ବାଉଁଶ ଗଛ ପାଖରେ ସେ ଯେଉଁଟା ଛିଡ଼ା ହେଇଛି, ସେଇଟା ଚିଲଉଛି। ମୁଁ କହିଲି ବାଡ଼ିରେ ବସିଛି ବୋଧେ।
ତ ଅଛନ୍ତି, ଏମାନେ ପଳେଇ ଆସିବେ, ତାପରେ ଘରକୁ ଯିବେ। ଏଇଠି ଆସିକି କିନ୍ତୁ ଖାଇବେ ସବୁବେଳେ। କ'ଣ ଏଇଠି ଅଛି, ସବୁବେଳେ ଆସିକି ଏଇଠି ଖାଇବେ।
A few inches later.
ତ ଗାଇସ୍, ମୁଁ ତାପରେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ଆମର ମିନି ବ୍ଲଗ୍ଟା ଏଡ଼ିଟ୍ କରିବାର ଥିଲା ଆଉ ମିନି ବ୍ଲଗ୍ ବି ଏଡ଼ିଟ୍ କରିନଥିଲି। ଆଉ ତାପରେ ସେତେବେଳେ ଉଠିଲି, ଶୋଇକି ଉଠିଲି ଆଉ ତାପରେ ମିନି ବ୍ଲଗ୍ ଏଡ଼ିଟ୍ କଲି, ତାକୁ ପକେଇଲି 6ଟା ବେଳେ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 9ଟା ଖଣ୍ଡୁ। ଆଉ ତାପରେ ମୁଁ ଟିକେ ବାହାରକୁ ଯାଇଥିଲି, ତ ମୁଁ କରିପାରିଲିନି। ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ମୁଁ ମିନି ବ୍ଲଗ୍ ଷ୍ଟାର୍ଟ କଲା ଦିନରୁ ଏଇଠୁ ଲେଖିଥିଲି, କେତେ ପେଜ୍ ଲେଖିଲିନି ଆପଣମାନେ ଟିକେ ଦେଖନ୍ତୁ। ଖାଲି ମିନି ବ୍ଲଗ୍, ସବୁଗୁଡ଼ା ମିନି ବ୍ଲଗ୍ ଦେଖିପାରୁଥିବେ କେତେ ପେଜ୍। ମୁଁ ଗଣୁନି, ଖାଲି ଆପଣମାନେ ଦେଖନ୍ତୁ କେତେ ପେଜ୍, କେତେ ପେଜ୍ ଖାଲି ଏଠି ଗଲା। ଆଉ ଗୋଟେ ଖାତାରେ ବି କିଛି ଲେଖିଛି ଏ ପାଖରେ। ଯେତେବେଳେ ମୁଁ ଷ୍ଟାର୍ଟିଂରୁ ମିନି ବ୍ଲଗ୍ କରୁଥିଲି, କେତେ ସାରା, କେତେ ସାରା ଲେଖା ହେଇଛି, ମାନେ 20 ପେଜ୍ ଖଣ୍ଡ ହେବ, ଅତି କମ୍ରେ 20 ପେଜ୍ ତ ହେଇଯିବ। ବାକି ଭାଇ, ଇଏ ତ ହେଇଗଲା ସ୍କ୍ରିପ୍ଟ। ତାପରେ ଫ୍ୟାନ୍ ବନ୍ଦ ହେବ, ଫ୍ୟାନ୍ ଚାଲିଛି, ଫ୍ୟାନ୍ ବନ୍ଦ ହେବ, ଝରକା ସବୁ ଦିଆହେବ, କାହିଁକିନା ଆଗପଟରେ ସେ ପାଖରେ ରୋଡ଼ ଅଛି। ତା ରୋଡ଼, ମୁଁ ଏବେ ଫ୍ୟାନ୍ଟା ବନ୍ଦ କରିଦେଇଛି। ତ ସେ ପାଖରେ ରୋଡ଼ ଅଛି, ରୋଡ଼ର ଗାଡ଼ି ଯିବ, ହର୍ନ ଶୁଭିବ, ଝରକା ବନ୍ଦ ହେବ, ଫ୍ୟାନ୍ ବନ୍ଦ ହେବ, ତାପରେ ଯାଇ ଭଏସ୍ ଓଭର୍ କରିବି। ଭଏସ୍ ଓଭର୍ ବି ସାଙ୍ଗେ ସାଙ୍ଗେ ହେଇଯିବନି, ସିଏ ବି 5-10 ମିନିଟ୍ ଭଏସ୍ ଓଭର୍ ଲାଗିବ। ଏ ମୋ ଝାଳ ବୋହିଲାଣି ହାତରୁ। ତ 5-10 ମିନିଟ୍ ଗରମରେ ବସିକି ଆପଣଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ତାପରେ ଏଇଟା ପକ୍କା ଘର, ଇକୋ ହେଉଛି, ସେଥିପାଇଁ ସାଉଣ୍ଡଟା କ୍ଲିଅର୍ ଶୁଭୁନି। କିଛି ବି ଚାରିପାଖରେ ନାହିଁ, ଦେଖିପାରୁଥିବେ ଖାଲି ଘରଟା। ଆଉ ଏଇଟା ଖାଲି ଗୋଟେ ବେଡ଼୍ ପଡ଼ିଛି, ସେଇଠି ଯାହା ଖାଲି କିଛି ଜିନିଷ ଅଛି, ଆଉ କିଛି କୁଆଡ଼େ ନାହିଁ। ପେଜ୍ ଖଣ୍ଡ ଲେଖିଲେଣି, ହେଲେ କ'ଣ କହିବି, ଟିକେ ବି ହେଲେ ସପୋର୍ଟ ମିଳୁନି। ଆଉ ବାକି ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଏଣ୍ଡ ସ୍କ୍ରିନ୍ରେ ଯେଉଁ ଭିଡ଼ିଓଟା ଆସୁଛି, ତ ତାକୁ ବି ଦେଖିନେବ। ଏ ଭିଡ଼ିଓଟା ଟିକେ ନା, ଏ ଭିଡ଼ିଓଟା ସିନା ଟିକେ ମାନେ ଇଣ୍ଟରେଷ୍ଟିଂ କରିପାରିଲିନି ଆପଣଙ୍କ ପାଇଁ, ତ ବାକି ଯେଉଁ ସବୁ ଭିଡ଼ିଓଟା ମୁଁ ବନଉଛି, ତ ଆଜି ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ କରିପାରିଲିନି। ବାକି ଆଉ ସବୁ ଯେଉଁ ଭିଡ଼ିଓଟା ଆପଣମାନେ ଟିକେ ଯାଇ ଦେଖିନିଅନ୍ତୁ। ତ ଯେଉଁ ଯଦି ଭଲ ଲାଗିବ ତାହେଲେ କରିବେ, ଯଦି ଭଲ ଲାଗିବନି ତାହେଲେ ସବସ୍କ୍ରାଇବ୍ କରିବେନି। ମୁଁ ନିଜେ କହୁଛି, ସବସ୍କ୍ରାଇବ୍ କରିବେ ନାହିଁ। ତ ଭିଡ଼ିଓଟା ଟିକେ ଯାଇ ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ରେ ଯେଉଁ ଭିଡ଼ିଓଟା ଦେଖାଉଛି ଆପଣମାନଙ୍କୁ, ତ ସେଇଟା ଟ୍ୟାପ୍ କରି ଯାଇକି ଟିକେ ଦେଖିନିଅନ୍ତୁ। ତ ଆଜି ପାଇଁ ଏତିକ। ମୋ ଅନୁସାରେ ମୁଁ ଆପଣମାନଙ୍କୁ ବେଶୀ କିଛି ପ୍ରୋଭାଇଡ଼ କରିପାରିଲି ନାହିଁ, ତ ସେଥିପାଇଁ କ'ଣ କହିବି, କାଲିକି ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେଇଟା ମୁଁ ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବି। ମୁଁ ଯେତିକି ଚାହୁଁଛି ସେତିକି ଆପଣମାନେ ଏଣ୍ଟରଟେନମେଣ୍ଟ କରିସାରିବି, ତାପରେ ମୁଁ ଯାଇ ଖୁସି ହେବି। ତ ଦେଖାଯିବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।